ଦଧିଚି କଲେଜ ଏବଂ ଆମ ଅନୁଷ୍ଠାନର ଚେୟାରମ୍ୟାନ୍ ଡକ୍ଟର ମନୋଜ ଦାସଙ୍କୁ ମଞ୍ଚ ଉପରୁ ପ୍ରଣାମ ଏବଂ ପ୍ରତାପ ଚନ୍ଦ୍ର ପଣ୍ଡା ମହୋଦୟ, ପ୍ରେସିଡେଣ୍ଟ ମହୋଦୟଙ୍କୁ ପ୍ରଣାମ ଏବଂ କଲଚରାଲ ସେକ୍ରେଟାରୀ ଯିଏ ଆମକୁ ଆଗେଇ ନେଇଛନ୍ତି, କେମିତି ଡାନ୍ସ ହେବ, କ'ଣ, ସବୁ ଦିଗରେ ଆମକୁ ବାଟ କଢ଼େଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ। ଆମ ଅତି ଆପଣାର ଦିନେଶ ଦାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସଦିରେ ସଦିରେ ସମୀର ବହଇ ଯମୁନାର ତୀର, ବସତି ବନେ ବନମାଳୀ ଦେଖ ହେ ରାଧାକୃଷ୍ଣ କଲି। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ପୀନ ପୟୋଧର ପରିସର ମର୍ଦନ ଚଞ୍ଚଳ କରେ ଗୋଶାଳୀ। ରାଧାକୃଷ୍ଣଙ୍କର ନିବିଡ଼ ପ୍ରେମ ଶାଶ୍ୱତ ଚିରନ୍ତନ। ଆପଣମାନେ ଦେଖୁଥିଲେ ଗୀତ ଗୋବିନ୍ଦର ଗୀତଟି ଶୁଣିଲା ବେଳକୁ ଆପଣଙ୍କର ଦେହ ଟିକେ ପୁଲୁକି ଉଠିଥିବ, କାହିଁକି ନା ଆମ ମହାପ୍ରଭୁ ଜଗନ୍ନାଥ 60 ପଉଟି ଖାଇସାରିଲା ପରେ ରାତିରେ ବଡ଼ ସିଂହାର ସମୟରେ ଟିକେ ଗୀତ ଲୋଭୀ ଠାକୁର ଆମର ଯଦି ଗୀତ ନ ଶୁଣନ୍ତି ଆମକୁ ଭଲ ଲାଗେନି। ସେଇ କଥା ଟିକେ ମୁଁ ବି ଦିନେଶ ଦାଙ୍କ ସହିତ କଥା ହେଇଥିଲି। ଆମ ମା ବସିଛନ୍ତି ମନ୍ଦିର ମଣ୍ଡପରେ, ମଣି ମଣ୍ଡପରେ ବସିଛନ୍ତି ମା ଶ୍ୟାମାକାଳୀ, ସିଏ ବି ଗୀତ ଲୋଭୀ। ସଙ୍ଗୀତ ଯୋଉଠି ଥାଏ ମା ଶ୍ୟାମାକାଳୀ ଥାନ୍ତି, ଯୋଉଠି ପିଲାମାନେ ତାଙ୍କ ଦାଣ୍ଡରେ ଆସି ନାଚୁଛନ୍ତି, ଏ ସବୁର ଶ୍ରେୟ ହେଉଛନ୍ତି ମା ଶ୍ୟାମାକାଳୀ। ଗୋଟେ ଜୋରଦାର କରତାଳି ହେବ। ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମ ସହିତ ଅଛନ୍ତି, ଆପଣଙ୍କ ମୋବାଇଲରେ ଯୋଉ ଗୀତ ଦେଖିବେ, ଭଜନ ଠାରୁ ଆରମ୍ଭ କରି ଆଲବମ କରି ଆରମ୍ଭ କରି ଫିଲ୍ମ ପର୍ଯ୍ୟନ୍ତ, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ, ୟାନି କି
ସୁନାମ ଧନ୍ୟ ଆମ ଗୁରୁ ପ୍ରେମାନନ୍ଦ ସାର୍, ତାଙ୍କୁ ଗୀତର ସାଇଣ୍ଟିଷ୍ଟ କୁହନ୍ତି। ଆଉ ତାଙ୍କ ଶବ୍ଦ ମୋ ଶବ୍ଦ ନାହିଁ, ମୋର ଛୋଟ ପଡ଼ିଯିବ।
ହଁ, ନିଶ୍ଚିତ ଭାବରେ।
ରୁଦ୍ର ଭାଇ କୁହନ୍ତୁ, ବେଟର ହବ।
ହାରମୋନିୟମ ଧରିଲେ ହେ ଜଗନ୍ନାଥ ହେ ଜଗନ୍ନାଥ, ଏତେ ସୁନ୍ଦର ଗୀତ ପ୍ରେମା ଭାଇଙ୍କର। ହାରମୋନିୟମ ଧରିଲେ ରୋମାଣ୍ଟିକ ହେଇଯାଏ, ହାରମୋନିୟମ ଧରିଲେ ମଣିଷ ଦୁଃଖରେ କାନ୍ଦେ। ତାଙ୍କ ସ୍ୱରକୁ ଆଉ ସଙ୍ଗୀତକୁ ଯିଏ ଶୁଣେ କାନରେ ଇୟରଫୋନ୍ ଦେଇ, ଭାବ ହୋଇଯାଏ ଜଗନ୍ନାଥଙ୍କ ସହିତ, ପ୍ରେମରେ ପଡ଼ିଯାଆନ୍ତି ପ୍ରେମିକମାନେ ପ୍ରେମିକା ସହିତ, ଏବଂ ବାପ ମାର ସମ୍ପର୍କକୁ ନେଇ ବି ଫ୍ୟାମିଲି ଷ୍ଟୋରି ବି ଗୀତ ଭଲ ବନେଇଛନ୍ତି। ଆମର ଓଡ଼ିଶାରେ ଆଜିକା ଡେଟ୍ରେ ସମସ୍ତଙ୍କ ଆଗରେ ଭିଡ଼ରେ ସମସ୍ତଙ୍କ ପାଖରେ ସେ ପ୍ରେମା ଭାଇ, ହୃଦୟରେ ଜାଗା ରଖିଥିବା, ସମସ୍ତେ ତାଙ୍କୁ ଗୁଣୁ ଗୁଣୁ ତାଙ୍କ ଗୀତ ଗାଉଥିବା ସମସ୍ତଙ୍କ ପାଇଁ ପ୍ରେମା ଭାଇ। କିନ୍ତୁ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ସେ ପ୍ରେମାନନ୍ଦଜୀ। ଗୋଟେ ଜୋରଦାର କରତାଳି ହେବ।
ମୁଁ ଆମର ଅଧ୍ୟକ୍ଷ ଯିଏକି ଆମର ଗହଣରେ ଅଛନ୍ତି ମନୋଜ ସାର୍, ଡକ୍ଟର ମନୋଜ କୁମାର ଦାସ, ତାଙ୍କୁ କହିବି ସେ କିଛି ତାଙ୍କର ବକ୍ତବ୍ୟ ରଖିବେ, ତାପରେ ଆମେ ସଭାକୁ ଆଗକୁ ନେବା।
ଜୟ ମା ଶ୍ୟାମାକାଳୀ, ଜୟ ଜଗନ୍ନାଥ। ଆଜିର ଶୁଭ ସନ୍ଧ୍ୟାରେ ଦ୍ୱିତୀୟ ଉଦ୍ଘାଟନୀ ଉତ୍ସବର ଦ୍ୱିତୀୟ ଦିନରେ ଆମର ମୁଖ୍ୟ ଅତିଥି, ଯିଏକି କୁହାଯାଏ ମ୍ୟୁଜିକ୍ର ସାଇଣ୍ଟିଷ୍ଟ ପ୍ରେମା ଭାଇ ଆମ ସହିତ ଅଛନ୍ତି। ତ ଏମିତି ସମୟ ତାଙ୍କୁ ଭିଡ଼ି ଆଣିବା, ଇଭେନ୍ ରୁଦ୍ର କହୁଥିଲେ ଯେ ପ୍ରେମା ଭାଇକୁ ନେଇକରି ଆସିବା it is quite difficult, କାହିଁକିନା ସିଏ ଆଜି 4ଟା 5ଟା ମିଟିଂ, ସିଏ ବି ସେବା କାମରେ ବି ଅଛନ୍ତି, ସେବା ମଣ୍ଡଳରେ ବି ସିଏ ଅଛନ୍ତି, ସେ ମ୍ୟୁଜିକ୍ ସହିତ ସେବା ବି କରନ୍ତି। ତ ଯେଉଁ ସମାଜ ସେବା ବି କରନ୍ତି, ତାର ବାସ୍ନାରେ ବି ସିଏ ମୋହିଯାଆନ୍ତି ସଙ୍ଗୀତ ସହିତ। ତ ସମୟ ବହୁତ ଅଛନ୍ତି କଳାକାର, ଛୋଟ ଛୋଟ କୁନି କୁନି କଳାକାର ଅଛନ୍ତି, ମୁଁ ସମୟ ନେବିନି। ମୁଁ ଯାହା ଉଦ୍ଘାଟନ ଉତ୍ସବରେ କହିଥିଲି, ଆଉ ଉଦଯାପନ ଉତ୍ସବରେ କିଛି କହିବି, ଆପଣମାନଙ୍କୁ ସନ୍ଦେଶ ଦେବି। ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଆମର ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଭାଇଙ୍କୁ ଆମେ ଡାକିବା, ତାଙ୍କଠୁ ଦିପଦ ଶୁଣିବା।
ପ୍ରଥମେ ମଞ୍ଚରେ ଥିବା ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମର ଆଇଡ଼ିଆଲ ହେଉଛନ୍ତି ଖୋକା ଭାଇ, ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣି, ଅକ୍ଷୟ ମହାନ୍ତିଙ୍କୁ ଅନୁକରଣ କରି, ତାଙ୍କୁ ଭାବି ଯେ ଅକ୍ଷୟ ମହାନ୍ତି କେଡ଼େ ବଡ଼ ଲିଜେଣ୍ଡ ଏବଂ ତାଙ୍କରି ଗୀତ ଶୁଣି ଆମେ ଏଇ ଲାଇନରେ ଆସିଥିଲୁ। ଚାହୁଁ ଚାହୁଁ 93ରୁ 2023, ଦୀର୍ଘ 30 31 ବର୍ଷ ହେଇଗଲା, ଜଣାପଡ଼ୁନି କେତେବେଳେ ଖୋକା ଭାଇଙ୍କର ସିନେମାକୁ କ୍ରସ୍ କରି ଯାଇଛି। ଖୋକା ଭାଇ ତାଙ୍କ ଜୀବନରେ 48ଟି ସିନେମା କରିଛନ୍ତି। ସେତେବେଳେ ସମୟ ଅଲଗା ଥିଲା, ଗୋଟାଏ ବର୍ଷରେ ଗୋଟାଏ ହେଉଥିଲା। ଆ ଭିତରେ କେତେବେଳେ ମୁଁ 75 75 ସିନେମା କ୍ରସ୍ କରିଗଲେଣି, ମୁଁ ନିଜକୁ ଜାଣିପାରୁନି। କିନ୍ତୁ ତଥାପି କିଛି ମାନେ ମୋତେ ଏବେ ବି ଲାଗୁଛି ମୁଁ ଏବେ ବି ଷ୍ଟ୍ରଗଲ୍ କରୁଛି, ଏବେ ବି କିଛି କାମ ଆଶାରେ, ଯେଉଁଥିପାଇଁ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମିଳିଲା ପରେ ବି ବମ୍ବେରେ ଚେଷ୍ଟା କରୁଛି। ଏବଂ ମୁଁ ସେ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ମୁଁ ଯଦି ବମ୍ବେ ନ ଯାଇଥାନ୍ତି, ଆମର ଜାତୀୟ ସ୍ପୋର୍ଟସ୍ ହେଉଛି ହକି, ହକିର ଆନ୍ଥେମ୍ କରିବାର ସୁଯୋଗ ମୁଁ କେବେ ପାଇନଥାନ୍ତି।
100 ବର୍ଷ ପରେ, ମୁଁ ମରିଗଲା ପରେ ବି 100 ବର୍ଷ ପରେ ଯିଏ ସର୍ଚ୍ଚ କରିବ ଯେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ହକି, ତାର ଆନ୍ଥେମ୍ର ମ୍ୟୁଜିକ୍ ଡାଇରେକ୍ଟର କିଏ, ଓଡ଼ିଶାର କେଉଁ ପୁରପଲ୍ଲୀରେ ସାନ ଗାଁ ବୋଲି ଗୋଟେ ଗାଁର ପୁଅ, ଓଡ଼ିଆ ପୁଅ, ଓଡ଼ିଶାର ପୁଅ ହକି ଆନ୍ଥେମ୍ କରିଛନ୍ତି ଏବଂ ତାକୁ ଗାଇଛନ୍ତି ଆମ ଭାରତର ପ୍ରଥମ ଗ୍ରାମୀ ଆୱାର୍ଡ଼, ପ୍ରଥମ ଓସ୍କାର ଯିଏ ଜିତିଛନ୍ତି ସୁଖିନ୍ଦର ସିଂ, ସମୀର ରଞ୍ଜନ ଲେଖିଛନ୍ତି। ତେଣୁ ଏ ତ ହେଉଛି ମହାପ୍ରଭୁଙ୍କ କୃପା ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ, ଗୁରୁଜୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ। ତେଣୁ ମୁଁ ଧନ୍ୟବାଦ ଦେବି ମନୋଜ ଭାଇ। ମନୋଜ ଭାଇ ଗୋଟେ ଅଧିକାରର ସହିତ ସବୁବେଳେ ଭାଇ ଭଳି ମୋତେ ବ୍ୟବହାର କରନ୍ତି। ମୁଁ ଆଉ ବିଶେଷ କିଛି କହିବିନି। ଛୋଟ ପିଲା ଯେଉଁ ଗାଇଲେ ଦେଖିଲି 2 3 ଜଣ, ସେ ବୟସରେ ଆମେ କଥା କହିବା କଷ୍ଟ ହେଉଥିଲା। ମୁଁ ନିଜେ ମୋ କଥା କହୁଛି। ସେମାନେ ଏତେ ଲୋକଙ୍କ ସାମ୍ନାରେ, ଏତେ ଲାଇଟ୍ ଲାଗିଛି, ଏତେ ସାଉଣ୍ଡ, ଏ ଯେ କ୍ରାଉଡ଼ ଭିତରେ ଗାଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ହାର ଜିତି ତ ଅଛି, କିନ୍ତୁ ଏତିକି ଚିନ୍ତା କରନ୍ତୁ, failure is the pillar of the success. ଯେଉଁଠି ଫେଲିଓର ନାହିଁ, ସେଠି ସକ୍ସେସ୍ ନାହିଁ। ତେଣୁ ଆପଣ ଫେଲିଓରକୁ ଆକ୍ସେପ୍ଟ କରନ୍ତୁ, ନିଶ୍ଚିତ ସକ୍ସେସ୍ ଆସିବ।
ମୋ ନାଁ ସୁବ୍ରଜିତ ନାୟକ। ଆଜି ଏଠି ଗୋଟେ ସଙ୍ଗ କମ୍ପିଟିସନ୍ ଥିଲା ଆଉ ସେଥିରେ ମୁଁ ମ୍ୟାନ୍ ଅଫ୍ the day ହେଇଛି। ମୁଁ ଓଡ଼ିଶୀ ଗାଇଥିଲି, ରାଗ ମୋହନା। ହଁ, ଜଜେସ୍ ମାନେ ତ ସିଏ ଡିକ୍ଲେୟାର କରିଥିଲେ କି କାହାର ମାନେ କିଏ ଭଲ ପରଫର୍ମାନ୍ସ ଦେଉଛି, ଆଉ ୱିନର୍ ତ ବାକି ଦେଖାଯିବ ପଛରେ କହିଛନ୍ତି। ବହୁତ ଭଲ ଲାଗିଲା ଏଠି ଗାଇକି, ମୋତେ ବି ବହୁତ ଭଲ ଫିଲିଙ୍ଗସ୍ ଆସିଲା।
ହଁ, ମୁଁ ମହେଶ ଚନ୍ଦ୍ର ନାୟକ। ମୁଁ ଏ ପିଲାମାନଙ୍କର ଗୁରୁ। ଏ ତ ସୁବ୍ରଜିତ ମୋ ପୁଅ ଥିଲା, ଆଉ ଇଏ ଶ୍ରଦ୍ଧାରାଣୀ ମୋ ଷ୍ଟୁଡେଣ୍ଟ, ଅନ୍ୟମାନେ ବି ଅଛନ୍ତି। ତେବେ ଏଠି ପ୍ରଥମ ଥର ପାଇଁ ଆମେ ଆସିଛୁ। ଯାହା ହଉ, ସେ ଭିଡ଼ିଓ ଆମେ ଦେଖିଥିଲୁ, ମେସେଜ୍ ପାଇଥିଲୁ ସୋସିଆଲ ମିଡ଼ିଆରୁ। ଯାହା ପହଞ୍ଚିଲା ପରେ ଲାଗିଲା ଯେ ପ୍ରକୃତରେ ଏଠି ଗୋଟେ ବିରାଟ ବଡ଼ ମାହୋଲ ଅଛି। ଗୋଟେ ପଟେ ଯାତ୍ରା ଚାଲିଛି, ଅନ୍ୟପଟରେ ବଜାର ବିପଣୀ ସବୁ ପଡ଼ିଛି ଏବଂ ତାହା ସହିତ ଶ୍ୟାମାକାଳୀଙ୍କ ପୂଜା ଉପଲକ୍ଷେ ଏଠି ମଧ୍ୟ କମ୍ପିଟିସନ୍ ଆୟୋଜନ ହେଇଛି ଏବଂ ସେମାନେ ବିଶେଷ ଭାବରେ ପାରମ୍ପରିକ ସଙ୍ଗୀତକୁ ଉତ୍ସାହ ଦେବା ପାଇଁ ଉତ୍ସାହିତ କରୁଛନ୍ତି ଏବଂ ସେଥିପାଇଁ ପୁରସ୍କାର ପ୍ରଦାନ କରୁଛନ୍ତି। ଏଇଟା ଭାରି ଗୋଟେ ବଡ଼ କଥାଟିଏ। ଆମ ଓଡ଼ିଶା ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଇଏ ବି ଗୋଟେ ବଡ଼ ପ୍ରୟାସ ବୋଲି ମୁଁ ବିବେଚନା କରୁଛି। କାହିଁକିନା ଓଡ଼ିଶୀ ସଙ୍ଗୀତ ଯେତେବେଳେ ପଚାରିଲି ମୁଁ, ଓଡ଼ିଶୀ ସଙ୍ଗୀତ ପିଲା ଗାଇବେ ନା, ସେମାନଙ୍କୁ ଆମେ ବେଶୀ ଭାବରେ welcome କରିବୁ। ତେଣୁ ସେଥିପାଇଁ ଓଡ଼ିଶୀ ସଙ୍ଗୀତ ପିଲାଙ୍କୁ ମଧ୍ୟ ମୁଁ ଆଣିକି ଏଠି ପହଞ୍ଚାଇଥିଲି। ଆଉ ଏଠି ଯେଉଁ ଆଦର ଅଭ୍ୟର୍ଥନା ଆତିଥ୍ୟ ପାଇଛୁ, ନିଶ୍ଚୟ ଭାବରେ ସବୁଦିନ ପାଇଁ ମନେ ରହିବ। ଆଉ ଆଶା କରୁଛି ଆସନ୍ତା ସମୟରେ ଏଇଟା ମଧ୍ୟ ବଡ଼ ଓଡ଼ିଶାର ଗୋଟେ ପ୍ରମୁଖ ମଞ୍ଚ ହେଇକରି ଆମ ଓଡ଼ିଶାରେ ସଂସ୍କୃତିର ଉତ୍ଥାନ କରିବ, ଏଇ ଆଶା ପୋଷଣ କରୁଛି।
ମୁଁ କରଣ କୁମାର ପୂଜା ପଣ୍ଡା, ସମସ୍ତେ ଜାଣିଛନ୍ତି ମୋତେ କେକେ ବୋଲି। ମୋର ତ ଜାଣିଥିବେ, ମୁଁ ଡ୍ୟାନ୍ସ କୋରିଓଗ୍ରାଫର ମୁରଲୀ ସାର୍, ଏସ୍ କେ ମୁରଲୀଧରଙ୍କର ଥିଲି। ତ ଦେନ୍ ମୋତେ ଏଇଠି ସ୍ପେଶାଲ ଡାକିଥିଲେ ଜଜମେଣ୍ଟ ପାଇଁ, ଡ୍ୟାନ୍ସ ଜଜମେଣ୍ଟ ପାଇଁ ମା ଦକ୍ଷିଣକାଳୀ କମିଟି ତରଫରୁ। ତ ଏଇଠି ମୁଁ ବହୁତ ଛୋଟ ଛୋଟ ପିଲାଙ୍କୁ ଦେଖିଲି, ଭଲ ଲାଗିଲା। ଆଉ ଟିକେ ଇମ୍ପ୍ରୁଭ୍ କରିବାରେ, ମାନେ ପିଲାଙ୍କୁ ଟିକେ ଇମ୍ପ୍ରୁଭ୍ କରିବାକୁ ବି ଅଛି। ତ ତାଙ୍କ ମାଷ୍ଟରମାନଙ୍କୁ ବି କୁହାହେଉଛି ଟିକେ ଇମ୍ପ୍ରୁଭ୍ କରନ୍ତୁ। ଦେନ୍ ଛୋଟ ପିଲାଙ୍କର ଆମର କିଛି ଭୁଲ ଦେଲେ ବି ଆମର କିଛି ନାହିଁ। ତ ସବୁ ଭଲ ଥିଲା। ଆଜି 26 ଥିଲେ ପାର୍ଟିସିପେଣ୍ଟ, ଗୋଟିଏ ପିଲାଙ୍କୁ ସ୍ପେଶାଲ ଦିଆଯାଇଛି, ଦୁଇଟା ପିଲାଙ୍କୁ ସ୍ପେଶାଲ ଦିଆଯାଇଛି ଖାଲି। ତ ଦେନ୍ କାଲି ବି ଅଛି। ଦେନ୍ ତାପରେ କାଲି ପରେ ଜଣାପଡ଼ିବ କିଏ ଫାର୍ଷ୍ଟ ହେଉଛନ୍ତି, କିଏ ସେକେଣ୍ଡ ହେଉଛନ୍ତି।
ମୋ ନାଁ ଅନନ୍ୟା ପରିଡ଼ା। ଏତେ ଭଲ କମ୍ପିଟିସନ୍ଟେ ହେଉଛି, ଜଜମେଣ୍ଟ କେତେ ଭଲସେ କରୁଛନ୍ତି ଆଉ ପିଲାମାନଙ୍କ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଏଇ କମ୍ପିଟିସନ୍ଟେ ହେଇଛି। ସେଇପାଇଁ ମୋତେ ବି ମୋ ଟ୍ୟାଲେଣ୍ଟ ଶୋ କରିବା ପାଇଁ ମୁଁ ଆସିଥିଲି କମ୍ପିଟିସନ୍କୁ। ମୋ ଗାଁ ହେଉଛି ଚଣ୍ଡିଖୋଲ, ଯାଜପୁର।
ମୁଁ କିଶୋର ପରିଡ଼ା। ମୋର ଝିଅ ପାର୍ଟିସିପେଟ୍ କରିଥିଲା, ଅନନ୍ୟା ପରିଡ଼ା। ଏ ODM public ସ୍କୁଲରେ ଆସେ। ଏଠି ଲୋକାଲି ଫଙ୍କସନ୍ ହେଉଥିଲା, ସେଥିପାଇଁ ଆମେ ଜାଣିକି ପାର୍ଟିସିପେଟ୍ କରିବାକୁ ସେ ଆସିଥିଲେ। ଦେଖୁଛି, ଆକ୍ଚୁଆଲି ଭଲ ଲାଗୁଛି। ଆମେ ଏଇ ଲୋକାଲ୍ ଏରିଆରେ ଯେତେ ପିଲା ସବୁ ଅଛନ୍ତି, ଏମିତି ସୁଯୋଗ ମିଳିଲେ ସେମାନେ ତାଙ୍କ ଟ୍ୟାଲେଣ୍ଟ ପ୍ରକାଶ କରିପାରିବେ। ତା ସହିତ ନିଜେ ଲୋକାଲ୍ ଏରିଆରେ ବି ମଧ୍ୟ ପିଲାମାନେ ସୁଯୋଗ ମିଳିଲେ ଆହୁରି ଆଗକୁ ସେମାନଙ୍କର ଉନ୍ନତି ହେବ। ସେମାନେ ବଡ଼ ବଡ଼ ଷ୍ଟେଜ୍ରେ ମଧ୍ୟ ବି ପାର୍ଟିସିପେଟ୍ କରିପାରିବେ।
ଆଚ୍ଛା, ମୋ ନାଁ ହେଲା ତନୁଶ୍ରୀ ମଲ୍ଲିକ। ମୁଁ ସୁଦୂର ଭୁବନେଶ୍ୱରରୁ ଆସିଛି, ସମ୍ ହସ୍ପିଟାଲ ପାଖରୁ। ଆଜି ଯେଉଁ ଶ୍ୟାମାକାଳୀ ସାଂସ୍କୃତିକ ପରିଷଦର ପ୍ରୋଗ୍ରାମ ହେଉଥିଲା, ବହୁତ ଏତେ ସୁନ୍ଦର ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଥିଲା ଯେ ମୁଁ ସେଇଥିରେ ଏତେ ମୁଗ୍ଧ ହେଇଯାଇଥିଲି ଯେ କିଏ କ'ଣ କରୁଥିଲେ, କିଏ କ'ଣ ଫଟୋ ଉଠାଉଥିଲେ, କିଏ କ'ଣ ମସ୍ତି କରୁଥିଲେ, ମୋତେ ସେଇଟା କିଛି ଜଣାପଡ଼ୁନଥିଲା। ମୋତେ ଜଣାପଡ଼ୁଥିଲା କି ପ୍ରୋଗ୍ରାମଟା କେମିତି ହେଉଥିଲା, କେମିତି ଯେ ସରିଗଲା ଯେ ଆମକୁ ଲାଗିଲା କି ନାଇଁ, ଆହୁରି ହେବ ବୋଧେ। ଏତେ ଶୀଘ୍ର ସରିଗଲା, ଆମେ ଭାବିନଥିଲୁ କି ଏତେ ଶୀଘ୍ର ସରିବ ବୋଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ରୁଦ୍ର ଭାଇ ଆଉ ଆମର ପ୍ରଦୀପ ଭାଇଙ୍କୁ ଏତେ ବଡ଼ ଆୟୋଜନ କରିଥିବାରୁ ଏବଂ ଆମର ନ୍ୟୁଜ୍ ଚ୍ୟାନେଲ୍ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏମିତି ପ୍ରୋଗ୍ରାମ କରୁଥାନ୍ତୁ, ଆପଣମାନେ ଏମିତି ଆସୁଥାନ୍ତୁ। ଆଉ ମୋ ପାଖରେ ଗୋଟେ କୁନି କଳାକାରଟେ ଅଛି, ଯିଏକି ମୋର ଉତ୍ତମଠୁ ଅତି ଉତ୍ତମ ଛାତ୍ରୀ ଜଣେ, ସେ ବଢ଼ିଆ ନୃତ୍ୟ କରେ।
Thank you. ମୋ ମ୍ୟାମ୍ ତନୁଶ୍ରୀ ମ୍ୟାମ୍ ମୋତେ ଛୋଟ ମାନେ ଛୋଟରୁ ଆଜି ପର୍ଯ୍ୟନ୍ତ ମୋତେ ସେ ହିଁ ମାନେ ଡ୍ୟାନ୍ସକୁ ନେଇ ଆସିଛନ୍ତି। ମୋତେ ଛୋଟରେ ସେ ହିଁ ଶିଖେଇଥିଲେ ଡ୍ୟାନ୍ସ ସବୁ। ମୁଁ ଆଜି ଯେଉଁ ଏତେ ବଡ଼ ଯେଉଁ ମା ଶ୍ୟାମାକାଳୀ ଯେଉଁ ଡ୍ୟାନ୍ସ କମ୍ପିଟିସନ୍ ହେଉଛି, ସେଠି ମୁଁ ମୋ ମ୍ୟାମ୍ଙ୍କ ପାଇଁକି ଆସିପାରିଛି। ମୁଁ ତାଙ୍କ ପାଇଁକି ମାନେ ମୁଁ ଏତେ ବଡ଼ ଷ୍ଟେଜ୍ରେ ଆଜି ଡ୍ୟାନ୍ସ କଲି, ଆଉ ଆଜି ମୁଁ କ୍ୟାସ୍ ବି ପାଇଲି, ଡ୍ୟାନ୍ସ ୱିନର୍ କ୍ୟାସ୍ ବି ପାଇଗଲି। ମୁଁ ଏତେ ମାନେ ଖୁସି ହେଉଛି, ମୁଁ ବି ଜାଣିପାରୁନି। ମାନେ ଏତେ ମାନେ କଟକ ନଖରା ଯେଉଁ ସେଠି ମାନେ ଏତେ ଖୁସି ଲାଗୁଛି, ମୁଁ ଆସିଛି ଏତେ ବଡ଼ ଷ୍ଟେଜ୍କୁ ଡ୍ୟାନ୍ସ କରିକି ଯାଉଛି ମୋ ମ୍ୟାମ୍ଙ୍କ ପାଇଁକି।
ନମସ୍କାର, ମୁଁ ମମିତା ମାଝୀ। ଆପଣମାନେ ତ ମୋତେ ବହୁତ ସାରା ଚ୍ୟାନେଲରେ ଦେଖିଥିବେ ଆଉ ଆପଣମାନେ ବହୁତ ଭଲରେ ଜାଣିଛନ୍ତି ମୋତେ। ଆଜିର ଏଇ ପ୍ରୋଗ୍ରାମ୍ ବହୁତ ହି ବଢ଼ିଆ ଲାଗିଲା ଆଉ ଏତେ ବଡ଼ ମାନେ ବଡ଼ ଝରିରରେ ସେ ଅର୍ଗାନାଇଜେସନ୍ କରୁଛନ୍ତି ଆଉ ମୁଁ ତ ଏଇ ପ୍ରଥମ ଆଟେଣ୍ଡ କରୁଛି ଆଉ ବହୁତ ଖୁସି ଲାଗିଲା। ପିଲାମାନେ ବହୁତ ଦୂର ଦୂରରୁ ଆସିଛନ୍ତି ଏଇଠି। ବହୁତ କମ୍ପିଟେଟିଭ୍, ବହୁତ ବଢ଼ିଆ ଥିଲା। ପିଲାମାନେ କିଛି ଶିଖିବା ବି ପାଇଲେ, କିଛି କିଛି ଲେସନ୍ ନେଇକି ବି ପାଇ ମାନେ ଯାଇଛନ୍ତି ଆଉ ସେମାନେ ଆହୁରି ଆଗକୁ ଯାଆନ୍ତୁ ବୋଲି ଆମେ ଯଦି ଆମେ ଅଛୁ, ଆମେ ପ୍ରୟାସ କରିବା ନିହାତି। ତ ଆପଣମାନେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେମାନେ ଯଦି ଆହୁରି ଆଗକୁ ଯିବେ ଆଉ ବହୁତ ସାରା ସେମାନେ ଯେମିତି ନାଁ କରିପାରିବେ। ମୁଁ ଯେମିତି କୋରିଓଗ୍ରାଫର ଅଛି, ମୁଁ ବି ଚାହୁଁଛି ଆହୁରି ଛୋଟ ଛୋଟ ପିଲାମାନେ ମୋ ପାଖରେ ଆସନ୍ତୁ, ଶିଖନ୍ତୁ ଆଉ ବହୁତ ଓଡ଼ିଶାରେ କୋରିଓଗ୍ରାଫର ବାହାରନ୍ତୁ, କାହିଁକିନା ଆମ ଓଡ଼ିଶା ମାଟି ବହୁତ ବଡ଼। ଯେମିତିକି ମୁଁ ଡ୍ୟାନ୍ସ ଉପରେ ମୁଁ ବିଚାରକ ଥିଲି, ତ ଡ୍ୟାନ୍ସ ଆଜି ବହୁତ ଭଲ କରିଛନ୍ତି। ୟାର ବିଚାର ତ ଏବେ ବାହାରିନି, 3-4 ଦିନ ୟାର କଣ୍ଟିନ୍ୟୁ ଅଛି ପ୍ରୋଗ୍ରାମ୍। ତ ମୁଁ ଶେଷ ପର୍ଯ୍ୟନ୍ତ ମୁଁ ଏଇ ପ୍ରୋଗ୍ରାମରେ ମୁଁ ରହିବି। ଆପଣମାନେ ଆମକୁ ବି ଦେଖନ୍ତୁ, ଜାଣନ୍ତୁ କି ଏଇ ବର୍ଷର ୱିନର୍ କିଏ ହେବ।